ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛି କୁନି ଝିଅଟି। ବୟସ ମାତ୍ର 9 ମାସ। ଯନ୍ତ୍ରଣା ପାଇଁ ଆଖିରେ ଅଛି ଲୁହ। ଶିଶୁକନ୍ୟାକୁ ଚିକିତ୍ସା ନ କରିପାରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ଶିଶୁ ଜଣକ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ଏବେ ସଂଗ୍ରାମ କରୁଛି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ଗାଁର ସହଦେବ ସାହୁଙ୍କ 9 ମାସର ଶିଶୁକନ୍ୟା ଶ୍ରେୟାଂଶୀ ବଞ୍ଚିବା ପାଇଁ କରୁଛି ସଂଗ୍ରାମ। ଶ୍ରେୟାଂଶୀ ଜନ୍ମ ହେବା ପରେ ପରିବାରରେ ଖୁସିର ଲହଡ଼ି ଖେଳି ଯାଇଥିଲା, କିନ୍ତୁ ଜନ୍ମର 7 ଦିନ ପରେ ପରିବାରକୁ ମାଡ଼ି ଆସିଥିଲା ଦୁଃଖର କଳା ବାଦଲ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହ ଖାଦ୍ୟ ଖାଇପାରିନଥିଲା ଶିଶୁକନ୍ୟାଟି। ତେବେ ପରିବାର ଲୋକେ କୁନି ଝିଅଟିକୁ ଡକ୍ଟରଙ୍କ ନିକଟକୁ ନେଇଯାଇଥିଲେ। ଆଉ ତାପରେ ସେଠାରେ ଜଣାପଡ଼ିଲା କି ସ୍ଫଟିକ ହାଇଗ୍ରୋମା ରୋଗରେ ସେ ପୀଡ଼ିତ ଅଛନ୍ତି। ଶିଶୁକନ୍ୟାର ଅପରେସନ୍ ପାଇଁ ପରାମର୍ଶ ଦେଇଥିଲେ ଡକ୍ଟର। ପରିବାରରେ ଆର୍ଥିକ ସ୍ଥିତି ଭଲ ନଥିବାରୁ ଝିଅକୁ ଭଲ କରିବା ପାଇଁ ଘରେ ଯାହା ଥିଲା ସବୁ ବିକି ଦେଇଥିଲେ ବାପା ମା। ସପ୍ତାହକୁ 8000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ହାତରେ ଟଙ୍କାଟିଏ ବି ନାହିଁ। ଏହି ଖବର ସୋର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦ ପାଇବା ପରେ ପରିବାର ନିକଟରେ ପହଞ୍ଚି ଶ୍ରେୟାଂଶୀର ଚିକିତ୍ସା ପାଇଁ 1,20,000 ଟଙ୍କା ସହାୟତା କରିଥିଲେ। ଝିଅର ଜୀବନ ବଞ୍ଚାଇବାକୁ ଆହୁରି ଅର୍ଥର ଆବଶ୍ୟକତା ଥିବାବେଳେ ପରିବାର ପକ୍ଷରୁ ସରକାର, ଓଡ଼ିଶାବାସୀଙ୍କ ନିକଟରେ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର।
ଆଜ୍ଞା, ମୋ ନାଁ ସହଦେବ ସାହୁ, ମୋ ଝିଅ ନାଁ ଶ୍ରେୟାଂଶୀ ସାହୁ। ସୋର ହସ୍ପିଟାଲରେ ମୋ ଝିଅ ଜନ୍ମ ହୋଇଥିଲା। ଜନ୍ମର କିଛି ଦିନ ପରେ ତା'ର ପ୍ରୋବ୍ଲେମ୍ ଜଣାପଡ଼ିଥିଲା। ଯାହା ହଉ, ଏମ୍ସରେ ତା'ର ଟ୍ରିଟମେଣ୍ଟ ଚାଲିଛି। 6 ମାସ ପର୍ଯ୍ୟନ୍ତ ଏମ୍ସରେ ରହିଲୁ। ବହୁତ କଷ୍ଟ ଆଜ୍ଞା ସହିଲୁଣି ଆଜ୍ଞା। ଆଉ ଆଦର୍ଶ ଯୁବ ପରିଷଦର ସମସ୍ତ କର୍ତ୍ତା ଆସି ଆମକୁ ବହୁତ ସାହାଯ୍ୟର ସୁଅ ଛୁଟାଇଛନ୍ତି, ଯାହାକି ଗୋଟେ ବଡ଼ ଆମାଉଣ୍ଟର ଦେଇଛନ୍ତି 1,20,000 ଟଙ୍କାରେ। ଆଉ ଏବଂ ଓଡ଼ିଶା ସାରା ଆଦର୍ଶ ଯୁବ ପରିଷଦ ଆମକୁ ଚିହ୍ନା କରେଇଛନ୍ତି, ଯିଏକି ଓଡ଼ିଶାବାସୀଙ୍କୁ ବି ହାତ ଯୋଡ଼ି ଧନ୍ୟବାଦ ଜଣାଉଛୁ ଆମ ଛୁଆ ପାଇଁ କିଛି ସାହାଯ୍ୟ କରିଥିବାରୁ ଏବଂ ଏବେ ପର୍ଯ୍ୟନ୍ତ ବି କରୁଛନ୍ତି। ଆଉ ଯେଉଁ ରୋଗ ହେଇଥିଲା ମୋ ଝିଅକୁ ଆଜ୍ଞା, ଇଏ ଗୋଟେ ଛୋଟ ରୋଗ ନୁହେଁ, ବହୁତ ବିରଳ ରୋଗ ଆଜ୍ଞା, ଯାହାର ଚିକିତ୍ସା କରିବା ପାଇଁ ଆମ ପାଖରେ ବି ପଇସା ନଥିଲା। ଯାହା ହଉ, ଆଦର୍ଶ ଯୁବ ପରିଷଦ ଆସି ଆମ ପାଖରେ ସାହାଯ୍ୟର ହାତ ବଢ଼େଇଛନ୍ତି। ଇଏ ଆଜ୍ଞା ଛୋଟ ଆମାଉଣ୍ଟ ନୁହେଁ, ଇଏ ଗୋଟେ ବହୁତ ବଡ଼ ଆମାଉଣ୍ଟ, ଗୋଟେ ବହୁତ ବଡ଼ ଆମାଉଣ୍ଟ, ଯାହାକି 1,20,000 ଟଙ୍କା। 1,20,000 ଟଙ୍କା ବହୁତ ଆଜ୍ଞା। ମୋ ଛୁଆର ଜୀବନ ବଞ୍ଚେଇଛନ୍ତି ଆଦର୍ଶ ଯୁବ ପରିଷଦର ସମସ୍ତ କର୍ତ୍ତା ଭାଇମାନେ। ଯାହା ମୁଁ ଧନ୍ୟବାଦ ଜଣାଉଛି ଆଦର୍ଶ ଯୁବ ପରିଷଦକୁ।
ବସନ୍ତ କୁମାର ରାଉତ, ଆଦର୍ଶ ଯୁବ ପରିଷଦର ଜଣେ ସଦସ୍ୟ। ଆଜି ଏଇ ଯେଉଁ ଝିଅଟିର ଆଜି ଏତେ ବଡ଼ ଦୁଃଖର, ମାନେ ତାଙ୍କର ଯେଉଁ ରୋଗଟା ହେଇଛି, ଆଜି ଆଦର୍ଶ ଯୁବ ପରିଷଦ ପାଖକୁ ଖବର ଆସିଥିଲା। ଆଗରୁ ତ ପ୍ରଥମେ ନ୍ୟୁଜ୍ ବାଲା କରୁଥିଲେ, ନ୍ୟୁଜ୍ ମାଧ୍ୟମରେ ଆମେ ଦେଖି ବା ଏଠିକାର ଆମର ସଂଗଠନର ମେମ୍ବର ଯେଉଁ ଦେବାଶିଷ ମଣିପୁର, ସିଏ ଆମକୁ ସୂଚନା ଦେଇଥିଲେ। ଆମର ପ୍ରେସିଡେଣ୍ଟ ଯିଏ ପୃଥ୍ୱୀ ବାବୁ, ଯେହେତୁ ଏହା ପାଖକୁ ଯାଇଥିଲା ଖବର, ସିଏ ସମସ୍ତ ସଦସ୍ୟଙ୍କ ମାଧ୍ୟମରେ ଏ କେସ୍ଟି ଆମେ ଇନକ୍ୱାରି କରି ପକାଇଥିଲୁ, ଯାହା ମାଧ୍ୟମରେ କି ଆମେ ଚେଷ୍ଟା କରିଥିଲୁ ଯେ ଆମର ହାଏଷ୍ଟ ଯିଏକି ଲକ୍ଷେ ଟଙ୍କା ଆମେ ଗୋଟେ ଡୋନେଟ୍ କରିଥିଲୁ, ଯାହାର ବାପ ଛଉଣ୍ଡା ଦୁଇଟା ପୁଅ ଅନାଥ ହେଇଯାଇଥିଲେ, 38 ବର୍ଷର ପିଲା ଯିଏକି କ୍ୟାନ୍ସର ମରିଯାଇଥିଲେ, ତାଙ୍କୁ ଆମେ ସାହାଯ୍ୟ କରିଥିଲୁ। ଓଡ଼ିଶାର ବିଭିନ୍ନ କୋଣରୁ ସେମାନେ ସାହାଯ୍ୟ କରିଥିଲେ ସମସ୍ତେ ମିଶିକି। ଏ କେସ୍ଟିରେ ଭିନ୍ନ ଅଲଗା ଟାଇପ୍ର ଆମେ କରିଥିଲୁ, ଯିଏକି ଆଦର୍ଶ ଯୁବ ପରିଷଦର ସମସ୍ତ ମେମ୍ବର ଭାଇମାନେ ୟାକୁ ଆମେ କେଉଁଠୁ ଗାଁ ନ ବୁଲି କେବଳ ନିଜର ସମ୍ପର୍କୀୟ, ନିଜ ବନ୍ଧୁବାନ୍ଧବ ଆଉ ନିଜ ସାଙ୍ଗସାଥି, କିଏ ଚା ଦୋକାନରେ ବି ଖାଇଦେଲେ ବି ଛୁଆକୁ ତା'ର ଭିଜୁଆଲ୍ ଦେଖି ସେ କଲେକ୍ସନ୍ କରିଛନ୍ତି।
ବିଶେଷ କରିକି ତ ଏୟାରଫୋର୍ସର ଆମର ଯେଉଁ ମନୋରଞ୍ଜନ ଭାଇ, ସେ ବହୁତ ଚେଷ୍ଟା କରିଥିଲେ। ଆଉ ଏଇ ଦିଦି ଯେଉଁ ନିବେଦିତା ଦିଦି, ସିଏ ବି ବହୁତ ଚେଷ୍ଟା କରିଥିଲେ। ସତୀକାନ୍ତ ଭାଇ ଯେ ଆମର ଏମ୍ସର ପାଖରେ ଯିଏ ରହୁଛନ୍ତି ଆମର ବିନୟ ଭାଇ, ସେ ବି ଚେଷ୍ଟା କରିଥିଲେ। ପତ୍ରୀ ସାର୍ ଯିଏକି 65 70 ବୟସର, ସେ ଆମ ସାଙ୍ଗରେ ଏଇ ବୟସରେ ଯୋଗ ଦେଉଛନ୍ତି। ଆମର ବର୍ତ୍ତମାନ ଦେଖନ୍ତୁ, ଏତେ ବର୍ଷା ଭିତରେ ଆମେ ଆସି ପହଞ୍ଚୁ, ସେ ସାର୍ ବି ଆମ ସାଙ୍ଗରେ ଏଇ ବୟସରେ ବି ଯୋଗ ଦେଇଛନ୍ତି। 70 ବୟସର, ସେ ଚାହୁଁଛନ୍ତି ଯେ ମୁଁ ଏ ବୟସର ଆସିଛି ଯେତେବେଳେ ଜୀବନର କିଛି ନେଇକି ଯିବିନି, ଆଜି ମୁଁ ତାଙ୍କ ଏଇ ସମାଜ ପାଇଁ କିଛି କରିକି ଦେଖେଇବି। ସିଏ ବି ବହୁତ ଚେଷ୍ଟା କରିଛନ୍ତି। ଆମର ୟଙ୍ଗ ଯୁବ ବୟସର ପିଲାମାନେ ବି ବହୁତ ଚେଷ୍ଟା କରିଛନ୍ତି। ମାନେ ସମସ୍ତେ ସଂଗ୍ରହ କରିକି 1,20,000 ଟଙ୍କା କମ୍ କଥା ନୁହେଁ ଗୋଟେ ସଂଗ୍ରହ କରିବା ନିଜେ। ଯେହେତୁ ତାଙ୍କର 2 ଲକ୍ଷ ଟଙ୍କା ଆବଶ୍ୟକ ଅଛି ଚାରିଟି ଇଞ୍ଜେକ୍ସନ୍ର, ଆମର ଯେଉଁ ସଫଳ ଥିଲା ଯେ ଆମେ ମିନିମମ୍ 50,000 ଉପରେ କଲେକ୍ସନ୍ କରିବା, ତାହା ଆମର ଦ୍ୱିଗୁଣା ହେଇଯାଇଛି। ଆମେ ବହୁତ ଆଜି ଖୁସି। ଏ ସଂଗଠନର ଯେଉଁ ଆଗୁ ମାନେ ଯେଉଁ ପିଲାମାନେ ଖଟୁଛନ୍ତି ଏବେ, ଆଉ ଦିଦିମାନେ ଯେଉଁ ଜଏନ୍ ହେଇଛନ୍ତି, ସେ ବି ପରିଶ୍ରମ କରୁଛନ୍ତି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରି ଏମିତି ଆମ ସଂଗଠନର ସମସ୍ତେ ଏକଜୁଟ ହେଇକି ବିଭିନ୍ନ କେସ୍କୁ ଆମେ ଯେମିତି ଆହୁରି ଆଗକୁ ନେବା, ଆଉ ଏଇଭଳି ଦୁଃଖ କେସ୍ ଭିତରେ ଆମେ ପହଞ୍ଚିବା, ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟ କରିପାରିବା, ଏହା ହିଁ ଆମର ଲକ୍ଷ୍ୟ ରହିଛି। ଆଗକୁ ଏହା ହିଁ ଜାରି ରହିବ ଆମର।
ଯଦି କୌଣସି ବ୍ୟକ୍ତି ଶ୍ରେୟାଂଶର ଜୀବନ ବଞ୍ଚାଇବାକୁ କିମ୍ବା ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ବାପା ମାଆଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଫୋନ୍ପେ ନମ୍ବର ମାଧ୍ୟମରେ ଟଙ୍କା ପଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ।